ଏଇଭଳି ଭାବରେ ଯଦି ପୂଜ୍ୟ ପୂଜା ମାନଙ୍କ ଅପମାନ କରିବ, ସମ୍ମାନ ନ ଦେଇପାରିବ, ଅପମାନ କାହିଁକି କରିବ?
ମଧୁବାବୁଙ୍କ ପ୍ରତିମୂର୍ତ୍ତିକୁ ଏ କି ଅପମାନ! ପ୍ରତିମୂର୍ତ୍ତିକୁ ପିଟି ପିଟି ଭାଙ୍ଗିଦେଲେ, ମୂଳରୁ ଉପାଡ଼ି ତଳେ ଫୋପାଡ଼ି ଦେଲେ।
ଆଇନ ଆଖିରେ ଯଦି ଧର୍ମକୁ କିଏ ନ ମାନିଲା, ଆଇନ କ'ଣ କରୁଛି?
ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଆ ଜାତୀୟତାର ପ୍ରମୁଖ ମନ୍ତ୍ରଦାତା। ସ୍ୱତନ୍ତ୍ର ଉତ୍କଳ ଗଠନରେ ତାଙ୍କର ଭୂମିକା କୌଣସି ଓଡ଼ିଆ ପକ୍ଷେ କେବେ ବି ଭୁଲିବା ସମ୍ଭବପର ନୁହେଁ। ଓଡ଼ିଶା ଇତିହାସର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଆ ଜାତିକୁ ଉଦ୍ଧାର ପାଇଁ କାର୍ଯ୍ୟ କରିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ହେଲେ ଆଜି ସେହି ମହାପୁରୁଷଙ୍କୁ ଏଭଳି ଅପମାନ, ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି କହିବେ, ଇଏ କି ଦୃଶ୍ୟ? ମହାପୁରୁଷମାନଙ୍କୁ ଏପରି କ'ଣ ସମ୍ମାନ ଦିଆଯାଏ? ସମ୍ମାନ ନଦେଲେ ନାହିଁ, ହେଲେ ଏଭଳି ଅପମାନ କାହାକୁ ବି ନ କରନ୍ତୁ। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ଉତ୍କଳ ଗୌରବ, ଓଡ଼ିଆ ଜାତିର ଟେକ ବୀରପୁତ୍ରଙ୍କୁ କିଭଳି ଭାବରେ ଅପମାନ କରାଯାଇଛି। ମୂର୍ତ୍ତିକୁ ଭାଙ୍ଗି ପ୍ରଥମେ ବିକୃତ କରିବା ପରେ ଓପାଡ଼ି ବାଡ଼ କରକୁ ଫୋପାଡ଼ି ଦିଆଯାଇଛି। ଏଭଳି ଲୋକଙ୍କୁ କୋଉ ଭଳିଆ ଦଣ୍ଡ ଦେବା ଆବଶ୍ୟକ? ଆଉ ଏଭଳି କାର୍ଯ୍ୟ ଯେ ହୀନ ମାନସିକତାର ଚରମ ସୀମାରେ ପହଞ୍ଚିଛି, ସେଥିରେ ଆଉ ସନ୍ଦେହ ନାହିଁ। ଯିଏ ବି ଏଭଳି କୁକର୍ମ କରିଛି, ତାକୁ ଉଚିତ ଶାସ୍ତି ମିଳିବା ନିହାତି ଆବଶ୍ୟକ।
ଏତେ ପରିମାଣ ଭାଙ୍ଗି ପଡ଼ିଛି ଯେ ତା ମାନେ କଥାରେ କହିବାକୁ ଆଜ୍ଞା କିଛି ଶବ୍ଦ ନାହିଁ। କିନ୍ତୁ ଯେ ବ୍ୟକ୍ତି ଆମ ଭାଷା କେବଳ ନୁହେଁ ଓଡ଼ିଆ, ଆମର ସଂସ୍କୃତି କେବଳ ଯେ ଜଗନ୍ନାଥ ସେ କଥା ନୁହେଁ, ଆମ ସ୍ୱତନ୍ତ୍ର ପ୍ରଦେଶ ରାଜ୍ୟ ପାଇଁ ଯେ ରାଜ୍ୟର ମଉଡ଼ମଣି ଆଜ୍ଞା, ସେ ହେଉଛନ୍ତି ଆଜ୍ଞା ଆମର ଭଗବାନ ଶ୍ରୀକୃଷ୍ଣଙ୍କର ଗୁରୁ ଯିଏ ନାମ ଧାରଣ କରିଛନ୍ତି, ସେ ହେଉଛନ୍ତି ସ୍ୱୟଂ ଶ୍ରୀ ମଧୁସୂଦନ। ଆମ ଗାଁ ମାଟିର ଲୋକ, କିନ୍ତୁ ସମଗ୍ର ବିଶ୍ୱସ୍ତରରେ ଆଜ୍ଞା ଯିଏ ବାରିଷ୍ଟର, ଯିଏ ଆଜ୍ଞା ଖାଲି ଏଠି ନୁହେଁ, ଯିଏ ଆମକୁ ଶାସନ କରୁଥିଲା ବ୍ରିଟେନ, ତାକୁ ମଧ୍ୟ ଯିଏ ମନେ କରନ୍ତୁ ବୁଦ୍ଧି ଶିଖେଇକି ଆସିଛନ୍ତି, ତାଙ୍କର ଯଦି ଆମେ ସମ୍ମାନ କରିପାରିଲେ ତାକୁ ଅବମାନନା କରିବା କାହିଁକି?
ହଁ ଦର୍ଶକ ବନ୍ଧୁ, ଉତ୍କଳ ଗୌରବ ମଧୁସୂଦନଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗିଦେଲେ ଦୁର୍ବୃତ୍ତ। କଟକ ଜିଲ୍ଲା ସାଲେପୁର ବ୍ଲକ ବୋଦାମୁଣ୍ଡାଇ ଛାଣିପୁର ରାସ୍ତାରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିକୁ କେହି ଭାଙ୍ଗି ଦେଇଥିବାର ଦୃଶ୍ୟ ଏବେ ନଜରକୁ ଆସିଛି। କାଳିଆ ପରମହଂସ ରାମକୃଷ୍ଣ ସାହୁ ନିଜର ଏକ ଔଷଧୀୟ ଉଦ୍ୟାନ ସମ୍ମୁଖରେ ରାସ୍ତା ପାର୍ଶ୍ୱରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ମୂର୍ତ୍ତି ସ୍ଥାପନ କରିଥିଲେ, ଯାହାକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ସେ ସକାଳୁ ଦେଖିବାକୁ ପାଇଛନ୍ତି। ମୂର୍ତ୍ତି ଭଙ୍ଗାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। କେହି ଦୁର୍ବୃତ୍ତ ମଧୁବାବୁଙ୍କ ମୂର୍ତ୍ତିକୁ ଭାଙ୍ଗି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ ମଧୁ ମାଟିରେ ମଧୁବାବୁଙ୍କ ମୂର୍ତ୍ତି ଭଙ୍ଗାକୁ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଓଡ଼ିଶାର ଗୌରବ କହିଲେ ମଧୁବାବୁଙ୍କୁ ବୁଝାଏ। ଯେଉଁ ଦୁର୍ବୃତ୍ତ କି ଅସାମାଜିକ ବ୍ୟକ୍ତି ମାନେ ଆମର ମହାପୁରୁଷ ଓଡ଼ିଶାର ଗୌରବ ମଧୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ପ୍ରଶାସନଙ୍କ ନିକଟରେ ଅନୁରୋଧ କରୁଅଛି ଏବଂ ତାଙ୍କ ବିରୁଦ୍ଧରେ ଦେଶଦ୍ରୋହୀ ଆକ୍ଟ ଲଗାଯାଉ।
ହଁ ଦର୍ଶକ ବନ୍ଧୁ, ନିଜ ଜନ୍ମ ମାଟିରେ ମଧୁବାବୁଙ୍କୁ ଏଭଳି ଅପମାନ ସମସ୍ତଙ୍କୁ ମର୍ମାହତ କରିଛି। କଟକ ଜିଲ୍ଲା ସାଲେପୁରରୁ ଅମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।